ସକାଳୁ କୁଆଡ଼େ ଗଲେ ହେରି କେଜାଣି? ଏଇଠି ତମେ ବସିଛ, ମୁଁ ତମକୁ କେତେ ଖୋଜିଲାଣି, ତମେ ଟୋଟାଲି ବି ଶୁଣୁନ। ମୁଁ କେତେ ମୁଁ ଡାକିଲାଣି।
କେତେବେଳେ ଆସିଲ?
କେତେବେଳୁ ଡାକିଲାଣି, ତମେ କଣ ଶୁଣୁନ ଯେ? କଣ ପାଇଁ ଏଠି ବସିଛ ଯେ ମନ ଦୁଃଖ କରିକିରି?
ଅଟୋ ବାବଦକୁ 20,000 ଟଙ୍କା ଦରକାର ହେଉଛି। ଗ୍ୟାରେଜରେ ସେ ବାବୁ କହିଲା, 20,000 ଟଙ୍କା ଦେଲେ ତମ ଗାଡ଼ିଟି ଦେବି। ଭଉଣୀ ବାହାଘରର କରଜ ଆଜି ପର୍ଯ୍ୟନ୍ତ ମୁଁ ଶୁଝି ପାରିଲିନି। ଭଲ ଲୁଗା ଖଣ୍ଡେ ବି ତୋ ପାଇଁ ମୁଁ ଆଣିପାରିଲିନି। ନିଜକୁ ଥରେ ଥରେ ଭାବିଲେ ଅଯୋଗ୍ୟ ବୋଲି ଲାଗେ ମୋତେ।
ଗୋଟେ କାମ କରୁନ, ଆମ ସୋନିକି ନହେଲେ ମାଗୁନ କିଛି ପଇସା ନହେଲେ।
ନା ନା ନା।
ନହେଲେ ମୁଁ ମାଗିବି ନହେଲେ।
ନା, ସେ କାମ ମୁଁ କରିପାରିବିନି। ଭଉଣୀକୁ ବାହା ଦେଇ ଭଉଣୀକି ଆଉ ପଇସା ମାଗିବାକୁ ମୋତେ ଠିକ୍ ଲାଗୁନି। ତାପରେ ବି ମୋର ସେ ସାନ ଭଉଣୀଟା, କେଉଁ ହିସାବରେ ବା ମୁଁ ତାକୁ ମାଗିପାରିବି?
ଆଉ ଏତେ ଟଙ୍କା କୋଉଠୁ ତମେ ଆରେଞ୍ଜ କରିବ?
ଦେଖିବା, ନହେଲେ ଜ୍ୱାଇଁ ପୁଅଙ୍କୁ ମୁଁ କହିବି, ଜ୍ୱାଇଁ ପୁଅଙ୍କୁ ମୁଁ ନହେଲେ ମାଗିବି। କାଲି ସକାଳେ ବସ୍ରେ ଆମେ 6ଟାରେ ବାହାରିଯିବା। ତମେ ଆଜି ସୋନିକି ଟିକେ ଫୋନ୍ କରିକି କହିଦିଅ।
କିଏ ଗୋଟେ ଫୋନ୍ କଲା? କି ଭାଉଜ? ହ୍ୟାଲୋ, ହଁ ଭାଉଜ ନମସ୍କାର। ଏତେ ଦିନ ପରେ ମନେ ପଡ଼ିଲା। କ'ଣ କହିଲ? କାଲି ଆସିବ? ଓହୋ, କାଲି ସକାଳେ ଆସିବ ନା କେତେବେଳେ ଆସିବ? ଓହୋ, ହଁ, ହଉ ହଉ ଭାଉଜ। ଆଉ କ'ଣ ଖାଇବ କହିଲ? ମୁଁ ସେଇଟା ହିଁ ମୋ ଭାଉଜ ପାଇଁ, ମୋ ଗେହ୍ଲି ଭାଉଜ ପାଇଁ ସେଇଟା ବନେଇକି ଥୋଇଥିବି। ହଉ, ଆଉ ଟିକେ ବେଗା ବେଗି ଆସିବ। ଆସିଲେ ନଣନ୍ଦ ଭାଉଜ ବହୁତ ସମୟ ବସିକି କଥାବାର୍ତ୍ତା ହେବା, ଆଉ ତମ ପାଇଁ କ'ଣ କିଛି କିଣାକିଣି କରିଦେବି, ତାପରେ ଛାଡ଼ିଦେବି, ହେଲା? ହଉ ହଉ ହଉ। ଏସବୁ କାହିଁ ଆଣୁଥିଲ ମୁଁ ଜାଣିପାରୁନି।
ହଉ ନିଅ।
ଆଉ ମୋ ଝିଅ ଘରକୁ ଆଇଛି, ଖାଲି ହାତରେ ଆସିବି? ହଁ, କେଡ଼େ ବଡ଼ ଘର ଦେଖୁଛୁ ଟି? ହଁ, ଦେ ଦେ ଦେ, ମୋ ଝିଅକୁ ମିଠା ଦେ। ନେ ରେ ମା।
ଭାଇ ଭାଉଜ ଏଇଠି ବସ, ମୁଁ ତାଙ୍କୁ ଡାକି ଦଉଛି।
ମୁରିଲୋ, ଏ ବେଗଟା ଧର, ମୁଁ ଏଟା ପାରିଦିଏ ସପୁଟା, ମସିନାଟା ପାରିଦିଏ, ବସିବା ଆମେ। ଝିଅ କହିଲା। ବସୁନୁ। ଓହୋ,
ଏଠି ଶୁଣୁଛ, ଭାଇର ଭାଉଜର ଆସିଛନ୍ତି ତମ ପାଇଁ। ଦେଖ, ରସଗୋଲା ନେଇକି ଆସିଛନ୍ତି। ତମର ରସଗୋଲା ଭାରି ପସନ୍ଦ ତ, ସେଥିଲାଗି ନେଇକି ଆସିଛନ୍ତି।
ଭାଇ ଭାଉଜ ଆସିଛନ୍ତି, କାହିଁ ମୋତେ ତ ଆଗରୁ କହିଲନି ତମେ?
ମୋର ମନେ ନଥିଲା, ମୁଁ କାଲି ଶୋଇପଡ଼ିଲି, ଭାରି ଟାୟାର୍ଡ ଲାଗୁଥିଲା। ମୁଁ ଆଜି ସକାଳକୁ ତମକୁ କହିବି ବୋଲି ଭୁଲି ଯାଇଛି। ହଉ ଛାଡ଼ ସେ କଥା, ଆସ ଭାଇ ଭାଉଜଙ୍କ ପାଖକୁ ଆସ, ସେଠି ଟିକେ ବସିକି କଥାବାର୍ତ୍ତା ହେବା, ଆସ।
ହଉ, ମୁଁ ଟିକେ କ'ଣ ଯାଇକି ଆଣି ଦେଇଥାନ୍ତି।
ତମେ ବସ, ମୁଁ କ'ଣ କରିଦେବି ଏଠି।
ହଉ।
ହେଲା?
ହଉ।
ଶୁଣ ଶୁଣ, ତମେ ଯାଇକି ଭାଇ ଭାଉଜ ସହିତ କଥାବାର୍ତ୍ତା ହଉଥାଅ, ମୁଁ ଯାଇକି କ'ଣ ଟିକେ ଟିଫିନ୍ ପତ୍ର କରିଦିଏ। ଏତେ ବାଟରୁ ମୋ ଭାଇଟା ଆସିଛି ଏତେ ଦିନ ପରେ।
ହଉ।
ହଉ।
ଭୋକ ହେଲାଣି କିଲୋ?
ଭାଇ ନମସ୍କାର। ଭାଉଜ ନମସ୍କାର। ଆଉ କେତେବେଳେ ଆସିଲେ?
ଏ ଆସିଲେ ଏବେ ଆଉ।
ଆଉ ତଳେ କ'ଣ ବସୁଛନ୍ତି ଯେ?
ନା, ମସିଣା ପଡିଛି, ତଳେ କଣ?
ଉପରେ ବସୁନାହାନ୍ତି। ନାଇଁ ନାଇଁ, ଉପରକୁ ଆସନ୍ତୁ, ଉପରକୁ ଆସନ୍ତୁ।
କିଛି ନାହିଁ, ମୁଁ ବଇଛୁ ଏଠି, ଆମ ଘରଟା ପରା ଆମର ତ, ମସିଣା ପକା ହେଇଛି ଦେଖୁଛ।
ହଁ ହଉ, ମୁଁ
ନାଇଁ ନାଇଁ ନାଇଁ, ତମେ ତଳେ ବସନି, ତମେ ଏଇଠି ବସ। ତମେ କଣ ଜୋଇଁ ପୁଅ ଆମର ତଳେ ବସିବ? ତମେ ଏଇଠି ବସ।
ତଳେ କାହିଁ ବସିଲେ ଭଲ ଲାଗୁନି ମତେ।
ନାଇଁ, କିଛି ନାହିଁ, ଘର ଆମର, ବସ ଏଇଠି।
ଆଉ ହଠାତ୍ କ'ଣ ଏମିତି ପଳେଇ ଆଇଲେ? କିଛି ଖବର ଅନ୍ତର କିଛି ନାହିଁ, ସେମିତି ହଠାତ୍ କିନା ପଳେଇ ଆଇଲେ।
ନାଇଁ ପୁଅ, ପଳେଇ ଆଇଲି କ'ଣ?
କ'ଣ ଅସୁବିଧା ହେଇଛି ଗାଁରେ?
ଅସୁବିଧା ନୁହଁ ଯେ ପୁଅ, ଅଟୋଟି ମୋର ଯୋଉ ନଥିଲା କି, ପୁରୁଣା ହେଇଗଲାଣି, ଖରାପ ଟିକେ ହେଇଗଲା। ଆଉ ଅଟୋଟା ପୁଅ ଗ୍ୟାରେଜରେ ଦେଇଛି ଯେ କାମ ସରିଯାଇଛି, କିନ୍ତୁ
ଅସୁବିଧା କ'ଣ ହେଲା? ସେ କ'ଣ ଗାଡ଼ି ଦଉନି?
ନାଇଁ ମୋ ପୁଅ, ଗାଡ଼ି ଦବ ସିଏ କହୁଛି ଆଉ
କ'ଣ ପଇସା ପତ୍ର କ'ଣ ଦରକାର ନା କ'ଣ?
ହଁ ବାବା।
କେତେ କ'ଣ ଦରକାର?
ଟଙ୍କା 20,000 ସିଏ ମାଗୁଛି, କହୁଛି 20,000 ଦେଲେ ଗାଡ଼ି ଦେବି। ଆଉ ଏତେ ପଇସା ତ ବାବା ନାହିଁ ଆମ ପାଖରେ।
ହଁ ହଉ, ତମେ ବ୍ୟସ୍ତ ହୁଅନି, ମୁଁ ଦେବି ଆଉ କ'ଣ।
ମୁଁ 2-3 ମାସ ଭିତରେ ବାବା ସୁଝିଦେବି। ବାବା, 2-3 ମାସ ଭିତରେ ମୁଁ ସୁଝିଦେବି ମୋ ତମ ପଇସା।
ନାଇଁ, ସୁଝିବା କଥା ସେମିତି କିଛି ଅସୁବିଧା ନାହିଁ, ମୁଁ ଦେବି ତମକୁ କିଛି, ତମେ ବ୍ୟସ୍ତ ହୁଅନି। ଯେ କେବେ କ'ଣ ସେ ଦବ କହୁଛି ଅଟୋ?
ସିଏ ମୁଁ କାଲି ପଇସା ଦେଲେ ସେ କାଲି ଦେଇଦବ।
ହଁ ହଉ ହଉ, ତମେ ବ୍ୟସ୍ତ ହୁଅନି, ମୁଁ ଦେବି ଆଉ।
ବାବା, ମୁଁ 2 ମାସ ଭିତରେ ଦେଇଦେବି ହେଲା।
ହଁ ହଉ, ତମେ ସେ କଥା ଚିନ୍ତା କରନି, ସେ ତମେ ଆଗ ଅଟୋ ଆଣ ତାଠୁ, ତାପରେ ଦେଖିବା କ'ଣ।
ଭାଉଜ ମତେ କହୁଥିଲା ଝିଅକୁ କହିବାକୁ, ମୁଁ କହିଲି ନାଇଁ ନାଇଁ, ଝିଅକୁ କ'ଣ କହିବା, ଝିଅକୁ କହିବା ଠିକ ନୁହଁ, ଜ୍ୱାଇଁ ପୁଅକୁ କହିବା ଡାଇରେକ୍ଟ।
ନାଇଁ, ସେ କିଛି ଅସୁବିଧା ନାହିଁ, ସେ ମୁଁ ଦେବି ଆଉ କ'ଣ।
ଝୁମୁରିଲୋ, ଦେଖୁଛୁ ଆମ ଜ୍ୱାଇଁ ପୁଅକୁ, କୋଟିଏରେ ଗୋଟିଏ।
ହଉ ଭାଇ, ତମେ ବସିଥାଅ, ମୁଁ ଡାକୁଛି ଝିଅକୁ ଟିକେ, ଆଉ ମୁଁ କ'ଣ ଯାଇକି ଆଣୁଛି ମାର୍କେଟ।
କଣ ଆଣିବ?
ହଁ, ଚିକେନ ଫିକେନ ଟିକେ ଆଣିବା ଆଉ, ଏତେ ଦିନ ପରେ ଭାଇ ଭାଉଜ ଆସିଛନ୍ତି, ଆଉ ଚିକେନ ଫିକେନ ଟିକେ ଆଣି ରୋଷେଇ କରିବା ଆଉ।
ଚିକେନ ଖାଇବୁ? ଚିକେନ ଖାଇବୁ ନା ମାଛ ଖାଇବୁ?
ନାଇଁ, କିଛି ଖାଇବିନି।
କିଛି କ'ଣ ଖାଇବିନି ମ?
ଚିକେନ ଟିକେ ଭଲ, ଆଉ ଚିକେନ ଟିକେ ବାବା ତାହେଲେ ଆଣିବ ଆଜି ଆଉ।
ହଁ ହଉ।
20,000 ନବୁ? ହଉ, ଆଜକୁ 20 ବରଷ ହେଲା ମୋ ଚଷମାର ବେଣ୍ଟ ଭାଙ୍ଗିଲାଣି, ମୁଁ ଗୋଟେ ଚଷମାରେ ଚଳଉଛି, ତୁ ଆଇଛୁ 20,000 ନବୁ ବୋଲି। ଗାଁ ଚାରିପଟ ଋଣ, ଫୁଲ ଫୁଟା ଶାଢ଼ୀ କିଣ। ସାହସ, ପାନଟା ମୋର କୁଆଡ଼େ ଗଲା? ସରିଯିବ, ଖାଇଦିଏ ଟିକେ। 10 ଦିନର ପାନ ହେଲାଣି, ମଣିଷ ଟିକିଏ ଟିକିଏ ଖାଉଛି।
କୁଆଡ଼େ ଲୋକ ଗଲା, ଏତେ ସମୟ ହେଲାଣି, ଟିକେ ମ୍ୟାନର ରଖିବା ଦରକାର। ଭାଇଟା ମୋର ଏତେ ଦିନ ପରେ ଆସିଛି, ତାଙ୍କର ବା କ'ଣ ଯାଇଛି, ତାଙ୍କ ଭାଇ ହେଇଛି କି? କହିଲେ ଟିକେ ଜଲ୍ଦି ନେଇକି ଆସିବ ହରି, କ'ଣ ଖାଇଛି କ'ଣ ନାହିଁ, ଲୋକର ସେତିକି ବି ବୁଦ୍ଧି ନାହିଁ। ଛାଡ଼।
ବୋଉ, କଣ କରୁଛୁ କିଲୋ?
ବୋଉ ନା ମ, ଏଇ ପିଆଜ କାଟୁଥିଲି, ଭାଇଟା ଆସିଛି ତ ଏତେ ଦିନ ପରେ, ମୁଁ ମାଙ୍କୁ ପଠେଇଛି ଚିକେନ ଆଣିବା ପାଇଁ, ଟିକେ ଚିକେନ ଟିକେ କରିବି ଆଉ।
ରାଧେ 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 ରାଧେ।
କ'ଣ କହୁଥିଲ କି ବୋଉ?
କହିବି କହିବି, ସବୁ କହିବି, କହିବି ଶୁଣିବୁ। ରାଧେ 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 ରାଧେ।
କ'ଣ କହିବ ବୋଉ?
ଆଲୋ କ'ଣ କହିବି, ଏ ତୋରି ଭାଇ ଭାଉଜ। ତତେ ନ ଜଣେଇ ଆଲୋ ମୋ ପୁଅକୁ ପରା 20,000 ମାଗୁଛନ୍ତି।
ନା ବୋଉ, ତମେ ମିଛ କହୁଛ। ମୋ ଭାଇ ମୋତେ ପାଳି ପୋଷି ମଣିଷ କରିଛି, ହେଲେ ସିଏ ଏତେ ବଡ଼ କାମ କରିବ ମୁଁ କେବେ ବିଶ୍ୱାସ କରିପାରୁନି। ଆପଣ ମିଛ କହୁଛନ୍ତି ବୋଉ।
ଏ ମା, ଆଖି କାନ ଛୁଉଁଛି ଲୋ, କାନ ଛୁଉଁଛି, ଆଖି ଫୁଟିଯିବ। ମିଛ ଟିକିଏ କହୁନି। ତୁ ଯଦି ମୋ କଥାକୁ ବିଶ୍ୱାସ ନ କରିବୁ ନ କରେ, ପରେ ମୋ କଥା ଭାବିବୁ। ରାଧେ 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 ରାଧେ। ଛି।
ଗୁଡୁ ଗୁଡୁ ଗୁ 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 ଗୁ।
ମାମୁଁ ମାମୁଁ, ମୁଁ ଘୋଡ଼ା ହେବି।
ଘୋଡ଼ା ହବୁ ମୋ ଧନ? ଘୋଡ଼ା ଉପରେ ବସିବ? ମୋ ବାବା ଘୋଡ଼ା ଉପରେ ବସିବ କହୁଛି। ଆଚ୍ଛା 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 ବାବା, ଆଚ୍ଛା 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 ଆଚ୍ଛା, ବସ ବସ, ଘୋଡ଼ା ଉପରେ ବସ। ହଁ, ବସୁନ ତମେ ବାବା, ବସ। ହଁ ହଁ, ଗୁଡୁ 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 ଗୁଡୁ।
Good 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 good. ବାବା, ଭଲ ଲାଗୁଛି? ଆଉ ଯିବା? Good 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 good. କଣ ହେଲା ମୋ ବାବାର? ମୋ ବାବାର କଣ ହେଲା? ବାବା, ବାବା, ଉଠ ଉଠ ବାବା। କଣ ହେଲା ମୋ ବାବାର? ହଁ, କଣ ହେଲା ଲୋ?
ରାଧେ ରାଧେ।
ହଁ, ନାଇଁ ରେ ମୋ ବାବା, ନାଇଁ।
ଆରେ କଣ କଲୁ କିରେ ମୋ ନାତିକି ପକେଇକି?
ନାଇଁ ମା, ମୁଁ ପକେଇନି।
ତୁ ପକେଇଛୁ, ମୁଁ ଦେଖିଛି।
ନାଇଁ ମା, ସତ କହୁଛି ମା, ମୁଁ ପକେଇନି। ମୁଁ କେବେ
ଆଖି କାନ ଫୁଟିଯିବ।
ମା, ମୁଁ ମୋ ପୁଅକୁ ପକେଇବି? ପଡ଼ିଗଲା ମା ସିଏ।
ଆରେ ମିଛ କଣ କହୁଛୁ?
କଣ ହେଇଛି ମୋ ବାବାର?
କଣ ହେଲା ମୋ ପୁଅର? କଣ ହେଲା?
ନାଇଁ ଝିଅ, ପଡ଼ିଗଲା ପୁଅ।
କଣ ହେଲା ଧନ? କଣ ହେଲା ଲୋ?
ଆଲୋ ବୋହୂ, ପକେଇ ଦେଲା ଲୋ।
ନାଇଁ ନାଇଁ ମା, ମୁଁ
କଣ ହେଲା ମୋ ପୁଅର?
ଏ ମା, କେତେ ମିଛ ଏ ମୁହଁ ପାଟିରେ।
ପକେଇନି। ନାଇଁ ଝିଅ, ମୁଁ ପକେଇନି ମା, ସତ କହୁଛି ମା।
ତୁ ମିଛ କହୁଛୁ ମୋରି ଆଗରେ?
ନାଇଁ ମା।
ରାଧେ ରାଧେ, ମୁଁ ମିଛ ଜମା କୁହେନି। ଏ ମା, ମୁଁ ଅନେଇଛି ଯେ ପେଲି ଦେଲା।
ନା ଲୋ ମୋ ଧନ, କାନ୍ଦନା, ନା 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 ଲୋ ମୋ ଧନ।
ହେଲା ମୋ ବାବାର? ହଁ,
ଭାଇ, ବୋଉ ଯାହା କହୁଛନ୍ତି ସେଟା କଣ ସତ?
ନାଇଁ ରେ ଝିଅ, ପୁଅ ପଡ଼ିଗଲା ରେ ମା, ପୁଅ ପଡ଼ିଗଲା, ମୁଁ ପେଲିନି ରେ ଝିଅ।
କେତେ ମିଛ! ହେ ପ୍ରଭୁ, ରାଧେ ରାଧେ, କି ମିଛ! ମୋ ଆଖି ଛୁଉଁଛି ଲୋ ଝିଅ, ଇଏ କେତେ ମିଛ କହୁଛି। ପେଲି ଦେଇଛି, ମୁଁ ଆଖିରେ ଦେଖିଛି।
କାନ୍ଦା କାନ୍ଦା କାନ୍ଦା।
ନାଇଁ ମା, ତମେ ମିଛ କହୁଛ। ମୁଁ କେବେ ମୋ ଭଣଜାକୁ ସେମିତି ପେଲି ପାରିବିନି।
ତୋର ତ କୋଳରେ ପିଲାଟିଏ ନାହିଁ, ତୁ ପେଲିନୁ ଆଉ କଣ? ମୁଁ ଦେଖିଛି, ମୁଁ ନିୟମ କରିକି କହୁଛି, ତୁ ମୋ ନାତିକି ଏମିତି କରିକି ଠେଲି ଦେଲୁ।
ନାଇଁ ମା, ମିଛରେ ସେମିତି ଦୋଷ ଆରୋପ ମୋ ଉପରେ ଲଗାନ୍ତୁନି। ମୋ ପୁଅ ସିଏ, ମୁଁ କେବେ ବି ତାକୁ ଏମିତି ପେଲି ପାରିବିନି।
ଛି ଭାଇ, ତମେ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ଭାବିନଥିଲି। ମୋ ପୁଅକୁ ତମେ ଲାଷ୍ଟକୁ ପେଲିଦେଲ। ଛି
ନାଇଁ ରେ ଝିଅ, ତୁ ତୋ ଭାଇକୁ ଚିହ୍ନି ପାରୁନୁ। ମୁଁ କେବେ ମୋ ଭଣଜାଟାକୁ ପେଲି ପାରିବି ଏଠି?
ଛି ଭାଇ, ତମେ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ଭାବିନଥିଲି।
ନାଇଁ ରେ ମା, ତୁ ତୋ ଭାଇଟାକୁ ଚିହ୍ନି ପାଇଲୁନୁ। ମୁଁ କେବେ ମୋ ଭଣଜାଟାକୁ ପେଲି ଦେବି? ତାକୁ ଦେଖିଲୁ, ଏଇ ହାତରେ ତାକୁ ପିଲାବେଳୁ କାଖେଇଥିଲି। ମୁଁ ତାକୁ ପେଲି ଦେବି ବୋଲି ତୁ ଆଜି ମା କଥାରେ ଭରସା କରିକି କହୁଛୁ?
ଆରେ କ'ଣ ହେଲା? କାଇଁ ସବୁ ପାଟି କରୁଛ? କ'ଣ ହେଇଛି?
ଦେଖୁଛ ଭାଇ କେମିତି ଡୁଡୁଲକୁ ପେଲି ଦେଇଛି ଆଜି?
ଭାଇ ଡୁଡୁଲୁ ପେଲି ଦେଲେ?
ହଁ।
କ'ଣ ପାଇଁ?
ମା ତ କହୁଛନ୍ତି।
ମୁଁ ଦେଖିଛି ଏଇ ଆଖିରେ।
ନାଇଁ ବାବା, ମୋ ପୁଅକୁ ପେଲିନି, ପଡ଼ିଗଲା ଧନଟି ମୋର।
ଡୁଡୁ, କ'ଣ ହେଲା? କେମିତି ପଇଲୁ?
ଦାଦୁ, ମୁଁ ଜାଣିନି କେମିତି ପଡ଼ିଗଲି।
ହଉ ହଉ, ଛାଡ଼ ଛାଡ଼ ସେ କଥା, ଚାଲ ଟପିକ୍ କ୍ଲୋଜ୍ କର, ଚାଲ।
ଚାଲେ ଚାଲେ
ଆ
ଚାଲ ଘରକୁ।
ହଉ ଭାଇ, ତମେ ବ୍ୟସ୍ତ ହୁଅନ୍ତୁନି, ସେପଟେ ଯାଇ ବସନ୍ତୁ, ମୁଁ ଆସୁଛି।
ରାଧେ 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 ରାଧେ। 20,000 ଦେଇଦେବି ଯେ ତୁ ନେଇକି ପଳେଇବୁ।
କଣ ହେଲା? ହାଁ, ତଳେ ପାଟି ଶୁଭିଲା, ମୁଁ ବାସନ ମାଜୁଥିଲି। କଣ ହେଇଛି?
ଡୁଡୁଲୁ ପଡ଼ିଗଲା, ମୋ ଉପରେ କହିଲା, ମାମୁଁ ମୁଁ ଘୋଡ଼ା ହେବି, ତମେ ଘୋଡ଼ା ହବ, ମୁଁ ବସିବି। ପଡ଼ିଗଲା ଯେତେବେଳେ ଝିଅ କହୁଛି, ଭାଇ ତୁ ମୋ ପୁଅକୁ ପେଲି ଦେଲୁ। ଝୁମୁରିଲ, ମୁଁ ପେଲିନି, ସତ କହୁଛି। ସିଏ ବୁଢୀ କହୁଛି ମତେ, ତୋର ପିଲା ଛୁଆ ନାହିଁ। ଝୁମୁରିଲ, ଆମେ ଆଜି ପଳେଇବା।
ଚାଲ ଯିବା ଭାରି ଚାଲ।
ଭାଇକି ଆଜି ତମେ ଏତେ କଥା କହିପାରିଲ? ଆରେ ତମେ କ'ଣ ତମ ଭାଇକି ଚିହ୍ନି ପାରିଲନି? ଆଉ ସିଏ କ'ଣ ଡୁଡୁଲକୁ ଆଜି ପେଲି ପାରିଥିବେ?
ତମେ କ'ଣ ଠିକ କାମ ଗୁଡ଼ା କରିଛ? ତମେ କ'ଣ ଭାଇକି ଚିହ୍ନି ପାରିଲନି?
ମୁଁ କ'ଣ ଭାଇକି ଚିହ୍ନିବି?
ମତେ ନ ଜଣେଇକି ଭାଇ ତମକୁ ଯୋଉ ପଇସା ମାଗିଛି ସେଟା କେତେ ଦୂର ଠିକ କରିଛି?
ତମେ କେମିତି ଜାଣିଲ ଭାଇ ପଇସା ମାଗିଛନ୍ତି ବୋଲି?
ମତେ ବୋଉ କହିଲେ। ମତେ ଶୁଣିକି ବହୁତ ଖରାପ ଲାଗିଲା। ମୁଁ ତା ନିଜର, ସେ ମତେ ତ ଟିକେ ଜଣେଇ ପାରିଥାନ୍ତା ନା। ହେଲେ ଦେଖ ସେ କେତେ ନୀଚ, ମତେ ନ ଜଣେଇକି ତମକୁ ସେ ଫୋନ କରିକି ପଇସା ମାଗିଛି। ଛି, ମତେ ତ ଘୃଣା ବି ଲାଗୁଛି ଭାଇ ଏତେ ତଳକୁ ଖସିଯିବେ ବୋଲି।
ଆରେ ତମେ ଜାଣିଛ ଭାଇ କ'ଣ ପାଇଁ ମୋତେ ପଇସା ମାଗିଲେ? ଘରର ମୁରବୀ ହେଉଛି ମୁଁ। ଯଦି ସେ ମୋତେ ନ କହି ତମକୁ କହିଥାନ୍ତେ, ସେଇଟା ଚୋରିରେ ଯାଇଥାନ୍ତା। ସେଥିଲାଗି ସେ ମୋତେ କହିଲେ। ଆଉ ସେ କ'ଣ ଏଡ଼େ ବୋକା? ତମେ କିଛି ନ ବୁଝିକି ଭାଇଙ୍କି ଏତେ ଭୁଲ ବୁଝିଲ। ଆଉ ତମେ କ'ଣ ବୋଉର ପ୍ରକୃତି ଜାଣିନ? ତମେ ତା କଥାରେ ପଡ଼ିକି ଭାଇଙ୍କି ଭୁଲ ବୁଝୁଛ। ଜଣେ ସ୍ୱାଭିମାନୀ ଲୋକଙ୍କୁ ତମେ ଅପମାନ ଯେଉଁ ଦେଇଛ, ଏଇଟା ବହୁତ ବଡ଼ ଭୁଲ କରିଛ ତମେ। ଏଇଟା ଜମା ଠିକ୍ କରିନ ତମେ।
20,000, 20 ବରଷ ହେଇଗଲା, ପକେଇଲିନି ଖୋଳଟେ ଏଥିରେ ବେଣ୍ଟରେ।
ଆସୁଛୁ ମା।
ମୁଣ୍ଡିଆ ମାରୁଛୁ, ଗାଁ ଚାରିପଟ ଋଣ, ଫୁଲ ଫୁଟା ଶାଢ଼ୀ କିଣ। ଯା ଯା ଯା।
ଝୁମୁରିଆ।
ଯା।
ତମେ ଜାଣିଛ, ଯେତେବେଳେ ବାହାଘର ବେଳେ ବୋଉ ଡିମାଣ୍ଡ ପାଇଁ ଜିଦି ଧରୁଥିଲା, ସେଇ ଭାଇ ଆସିକିରି ତାଙ୍କ ଗାଡ଼ି ବିକ୍ରି କରିକି ମୋତେ ପଇସା ଦେଇଥିଲେ। ଜାଣିଛ ତମେ ଏ କଥା? ତମେ କିଛି ଜାଣିନ। ତମେ ଜାଣିଥିଲେ ଆଜି ଏସବୁ କହିନଥାନ୍ତ। ବହୁତ ବଡ଼ ଭୁଲ କରିଛ ତମେ। ଯାହା ହେଲା ହେଲା, ଆଉ କ'ଣ କରିବା?
ମୁଁ କେତେ ବଡ଼ ଭୁଲ କରିଦେଲି, ମୁଁ ମୋ ଭାଇକୁ ଚିହ୍ନି ପାରିଲିନି। ମତେ କ୍ଷମା କରିଦିଅ ମୋ ଭାଇ।
ସରି ଯିବା।
ଆଉ କେବେ ବି ଆସିବିନି ଝିଅ ତୋ ଦୁଆରକୁ। ଗରିବ ଭାଇଟା ବୋଲି ମତେ ଅପମାନ କଲୁ ତୁ ଏଠି ଆଜି। ସବୁ ଦୋଷ ସେଇ କାଳିଆର।